ଚାରି ପ୍ରକାର ମେଡ଼ିସିନ ଆଣିଥିଲା। ତିନିଟା ହେଉଛି ଖାଲି ପେଟରେ ଖିଆକୁ। ଏଇଟା ଚାରିଟା ମେଡ଼ିସିନ ଦେଇଥିଲେ। ଆରେ କେମିତି ପଚରି କରି ଖାଉଛି ଏ ହେ। କହିଲା ଏଥର ଯଦି RCB trophy ନ ଜିତିଲା, ସିଏ ଆର ବର୍ଷ ମୁମ୍ବାଇର। ହେ ଗାଇଜ୍, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 54କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଗାଇଜ୍, ମାନେ ମୁଁ ଏବେ ଗାଧେଇ ଫାଧେଇକି ସବୁ ସାରିଲି। ଗାଧେଇଲି ମିନ୍ସ ଜଷ୍ଟ ଖାଲି ପୋଛା ପୋଛି ହେଇଗଲି। କାଲି ତ ଯେହେତୁ ମୋର ଜ୍ୱରଟା ମାନେ ଦେହରେ ଥିଲା, ଏବେ ବି ମାନେ ଗାଇଜ୍ ମେଡ଼ିସିନ ଖାଇଛି, ମାନେ ଟିକେ ଭଲ ଅଛି। ତ ସେଥିପାଇଁ କାଲି ତ ମୁଁ ଗାଧେଇ ନଥିଲି। ତ ସେଥିପାଇଁ ଆଜି କ'ଣ କଲି ନା, ପାଣି ହାତରେ ଜଷ୍ଟ ମାରିଦେଲି ଦେହ ସାରା ଆଉ ପେଟରେ ଟିକେ ପାଣି ମାରିଦେଲି। ତ ଏଇନା ଗାଧେଇକି ଆସିଲେ, ଏଇନା କ'ଣ ଗୋଟେ ଖାଇବି। ମେଡ଼ିସିନ ବି ଆସିଛି, ମେଡ଼ିସିନ ବି ଏବେ ଖାଉଛି। ତ କାଲିଠୁ ତ ବେଟର୍ ଲାଗୁଛି ମୋତେ ଏବେ। ତ ମୁଁ ଏବେ ଗାଇଜ୍ ଦେଖନ୍ତୁ ମ୍ୟାଗି ଖାଇବି। ପିଙ୍କି ଆମର ମ୍ୟାଗି କରୁଛି, ତାପରେ ପରେ ମେଡ଼ିସିନ ଗୋଟେ ଖାଇବି। ତ ଗାଇଜ୍, କାଲି 2ଟା 3ଟା ପରରୁ 2ଟା 3ଟା ଯାଇକି ମୁଁ ଭିଡ଼ିଓ କଲି, ତାପରଠୁ ଭିଡ଼ିଓ କଲିନି। ମେଡ଼ିସିନ ମାନେ ମେଡ଼ିସିନ ଆଣିବାକୁ ଗଲା ବୋଉ, ତାପରେ ମୁଁ ମେଡ଼ିସିନ ଖାଇଲି। ସେତେବେଳେ ମାନେ 3ଟା ପରଠୁ ମୁଁ ଆଉ ଜାଣିନି କେମିତି କ'ଣ ମୋ ଦେହ ମାନେ ଇଏ ହେଲା, କେମିତି ଶୋଇଛି, କ'ଣ କରିଛି। କାଲି ଜୋର ହେଇଗଲା 3ଟା ପରଠୁ। ତ ଏବେ ଚାଲନ୍ତୁ, ଆମର ପିଙ୍କି ମ୍ୟାଗି କରୁଛି, ଆଗ ମ୍ୟାଗିଟା ଖାଇଦେବା, ମେଡ଼ିସିନ ଖାଇଦେବା, ଦେଖିବା ଆଜି ମୋ ଦେହଟା ଭଲ ହେଉଛି ନା ନାହିଁ। ମାନେ ଠିକ୍ ସେ କଥା ବି କହିପାରୁନି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ ଭାଇ, ବର୍ତ୍ତମାନ ମୁଁ ମାନେ ମ୍ୟାଗି ଖାଇବି। ଏଥିରେ ଅଧିକ ପକେଇ ଦେଇଛି, ମାନେ ଚାଉମିନର ଇଏ ଗୁଡ଼ା ପକେଇଦେଲେ ତ ସେଥିପାଇଁ ଅଧିକ ଦେଖାଯାଉଛି। ମସଲା ବି ଠିକ୍ ସେ ମିଶିନି ନା ବୋଉ? ଖାଲି ମ୍ୟାଗିର କରିଥିଲେ ହେଇଥାନ୍ତା। ସେ ପିଙ୍କି ତ ଖାଇବେ ଆଉ ନା। ହଉ ହଉ। ବର୍ତ୍ତମାନ ଦେଖନ୍ତୁ, ମୋତେ ଏଇନା ବାଢ଼ିକି ଦେଇଦେଲା ମ୍ୟାଗି ମୋ ଥାଳିଆରେ। ତ ମୁଁ ଏବେ ଖାଇବି। କେତେ କେତେ ପଳେଇଲା।
A few moments later.
ଦେଖନ୍ତୁ ଗାଇସ୍, କେମିତି ପଚରି କରି ଖାଉଛି। ଏ ହେ। ମାଗିକି ଖାଉଛି ଆମ ଘରୁ ଆସିକି ଆମ୍ବ ସରା। ଆଉ ଆମ୍ବ ସରା ଆମ୍ବ ମାଗିକି ଖାଇବ, ତାକୁ ଏଇନା ଟିକେ ମାଗିଲେ କ'ଣ ଦଉନି। କେମିତି ଖାଉଛି ପଚରି। ଏମିତି ଏମିତି ମାଡ଼ ହବ, ଏମିତି ମାଡ଼ ହବ। ସମସ୍ତଙ୍କର ମାଗି ଖାଉଛି, ସାଇ ଘରୁ, ଆମ ଘରୁ, ରୋଜା ଘରୁ, ରାନୀ ଘରୁ, ସମସ୍ତଙ୍କର ମାଗି ଖାଉଛି ଗାଇ ଯାଇ। ନାଇଁ, ମାଗି ଖିଆ। ତମେ ତ ଦେଖିବାର ତ ଭିଡ଼ିଓ, ଆଉ ଭିଡ଼ିଓ ଦେଖିବାର ତା ମାଗି ଖିଆ।
4 hours later.
ଦେଖନ୍ତୁ ଗାଇଜ୍, ମୋର ତ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ଦେଖନ୍ତୁ ଅଳ୍ପ ଭାତ ନେଇଯାଇଛି, ଗରମ ଭାତ। ଆଉ ତା ସହିତ ଦେଖନ୍ତୁ ସନ୍ତୁଳା। ଆଉ ସନ୍ତୁଳା ସହିତ ଦେଖନ୍ତୁ ଇଏ ହେଉଛି ଲୁଣି ଆଇଁଷ ଭଜା, ଆଉ ମସଲା ଦେଇକି ତାକୁ ଭଜା ହେଇଛି, ତା ସେପଟେ ଲଙ୍କା ଲୁଣ। ଆଉ ତ ଇଏ ହେଉଛି ଦେଖନ୍ତୁ ଆଜିର ଲଞ୍ଚ ମୁଁ କରୁଛି। ତାପରେ ଇଏ ମୁଁ ତୋରାଣୀ ନେଇଯାଇଛି, ତାକୁ ପିଇବି ବୋଲି। ମାନେ ଆକ୍ଚୁଆଲି ମୁଁ ଯେହେତୁ ମେଡ଼ିସିନ ଖାଉଛି, ତ ଲୁଣି ଆଇଁଷ ଖାଇବା କଥା ନୁହଁ। ତ ସେଥିପାଇଁ ମୁଁ ଲୁଣି ଆଇଁଷ କେବଳ ଭାତ ଯାଉନି ବୋଲି, ମାନେ ଭଲ ଲାଗୁନି ଖାଇବାକୁ ବୋଲି, ସେଥିପାଇଁ ଖାଇବା କଥା। ଜଷ୍ଟ ପାଟିକୁ କିଛି ଟେଷ୍ଟ ଲାଗୁନି ବୋଲି ଲୁଣି ଆଇଁଷ ଟିକେ ଟିକେ ଲଗେଇ ଲଗେଇ ଖାଇବା କଥା। ଏବେ ମୁଁ ଖାଇବି, ଦେଖନ୍ତୁ। ତ ବର୍ତ୍ତମାନ ଗାଇଜ୍, ମୁଁ ଏବେ ମେଡ଼ିସିନ ଖାଇବି, କାହିଁକିନା ମୁଁ ତ ଭାତ ଖାଇଥିଲି 3:30, ନାଇଁ 3:45 ହେଇଯାଇଥିଲା ମୋର ଭାତ ଖିଆ ସରିଥିଲା। ତ ପାଖାପାଖି 15-20 ମିନିଟ୍ ହେଇସାରିଲାଣି। ଏବେ ମୁଁ ପାଣି ପିଇ ସାରିଛି ଆଉ ଏବେ ମୁଁ ଖାଇବି ମେଡ଼ିସିନ। ତ ଦେଖନ୍ତୁ, ଏ ହେଉଛି ମୋ ବାବୁ ବୋଉ ଯାଇକି କାଲି ନେଇ ଆସିଥିଲା ସନ୍ଧ୍ୟାବେଳେ। ମୁଁ ତ ମାନେ ଚାଲି ପାରୁନଥିଲି, ଠିଆ ବି ହେଇପାରୁନଥିଲି, ମୋତେ ଏତିକି କଷ୍ଟ ହେଇଥିଲା। ବୋଉ ଆଣିଥିଲା ପକା ଚାରି ପ୍ରକାର ମେଡ଼ିସିନ। ଦେଖନ୍ତୁ, ତ ଚାରି ପ୍ରକାର ମେଡ଼ିସିନ ଆଣିଥିଲା। ତିନିଟା ହେଉଛି, ଏ ତିନିଟା ହେଉଛି ଖାଲି ପେଟରେ ଖିଆକୁ, ମାନେ 24 ଘଣ୍ଟାରେ ଥରେ ଖାଆନ୍ତି। ମାନେ ଖାଲି ପେଟରେ ତିନିଟା ଯାକ 24 ଘଣ୍ଟାରେ ଥରେ। ମାନେ କାଲି ରାତିରେ ଖାଇଥିଲି, ଆଜି ରାତିରେ ଖାଇବି ଯାଇକି। କିନ୍ତୁ ଏଇଟା ହେଉଛି ଯେଉଁ ଦେଖନ୍ତୁ, ଏଇଟା ଚାରିଟା ମେଡ଼ିସିନ ଦେଇଥିଲେ। ମାନେ କାଲି ରାତିରେ ଗୋଟେ ଖାଇଥିଲି ଖାଇସାରିଲା ପରେ, ଆଉ ଆଜି ସକାଳେ ଗୋଟେ ଖାଇଥିଲି ଖାଇସାରିଲା ପରେ, ଆଉ ଏଇନା ତ ଦ୍ୱିପହର ହେଇଛି, ଏଇନା ଗୋଟେ ଖାଇବି ଏଇଥିରୁ ଓନ୍ଲି। ଆଉ ଏଇଟା ଏଇନା ଖାଇବିନି, କାହିଁକିନା ଇଏ ତ 24 ଘଣ୍ଟାରେ ଥରେ ଖିଆ ହୁଏ। ଏ ତିନିଟା ଯାକ ଖାଲି ପେଟରେ। ତ ଏଇ ତିନିଟା ଯାକ ରହିଲା ସନ୍ଧ୍ୟା ମାନେ ରାତିରେ ଖାଇବା ପାଇଁ। ତ ମୁଁ ବର୍ତ୍ତମାନ ଏଇଥିରୁ ଗୋଟେ ଖାଇବି। ଆଉ ଏଇଟା ଆଜି 2 ଦିନ ପାଇଁ ହିଁ ସେ ଦେଇଥିଲେ। କ'ଣ କହୁନୁ?
One eternity later.
ମୋ ଦାନ୍ତ ଭାଙ୍ଗି ଯାଇଛି।
କାହାର?
ମୋ ଦାନ୍ତ ହଲୁଛି।
ହଁ, ଦେଖି।
ମୋର ଆଉ ଗୋଟେ ବି।
ହଲୁଛି।
ହୁଁ, ଦେଖି କଣ। ଆରେ ରହ, ଆରେ କଣ ମାରୁଛୁ କଣ? ଆରେ ରହ, ହେ, ଆରେ।
बड़े खतरनाक लोग हैं।
ଆରେ ମୁଁ କଣ କହିଲି? ମୁଁ କଣ କହିଲି ସେ ଦେଖି। ଆରେ ହେ ର, ଆରେ ରହ, ଆରେ ରହ, ଷ୍ଟପ୍, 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 ଆରେ ରହ, ଆରେ ରହ, ଆରେ
ଦୁଇ।
ରହ ରହ। ହ୍ୟାଲୋ ଗାଇଜ, ଦେଖନ୍ତୁ ବର୍ତ୍ତମାନ ଦି ଜଣ ଟୁଇନ୍ସ ଅଛନ୍ତି, ତାଙ୍କ ମୁହଁ ଠିକ ସେ ଦେଖାଯାଉନି। ହଁ, ଦେଖି, ମୁହଁ ଦେଖେଇଦେଲେ ଆଗକୁ ଆସିକି ଦେଖି ଦେଖି। ହଁ, ହେଲା, ରହ, ଆରେ ଭଲରେ କହୁନୁ। ଦେଖି ଦେଖି, ଭଲ ତ ଦାନ୍ତ ଦେଖି, ତ ଦାନ୍ତ ଦେଖି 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 ଦେଖି, ତ ଦାନ୍ତ ଦେଖି ଦେଖି ଦେଖି। ଏଟା
ଆମର ବି ଆଜି କିଛି ଦରକାର ନାହିଁ।
ଏ ଅଧା ଆରେ ଅଧା କହି ଛାଡ଼। କେହି ଦେଖନ୍ତୁ, ଭିଡ଼ିଓ କରିବାକୁ କହିଲା ଗୋଟେ, ଦେଖନ୍ତୁ କେମିତି କହୁଛନ୍ତି। ଏ ପାଗଳ ଗୁଡ଼ା କି ସବୁ? ହେଁ?
ଆମେ କଣ ପାଗଳ? ତମେ ପାଗଳ, ତମେ ପାଗଳ। ଚପଲ ଉଠିକି ବାଡ଼େଇବି ଚପଲ ଚପଲ।
ଗାଈ ଦେଖନ୍ତୁ, ସାଇ ଆମର RCB fan. ସେ କହିଲା ଏଥର ଯଦି RCB trophy ନ ଜିତିଲା, ସିଏ ଆର ବର୍ଷ ମୁମ୍ବାଇର ସବୁ ମ୍ୟାଚ୍ରେ ସେ ସପୋର୍ଟ କରିବ। ହେଲା, ଆଉ କ୍ୱାଲିଫାୟର 1, ଆଉ ଯଦି କ୍ୱାଲିଫାୟର 2ରେ ହାରିଲା RCB, କି ଯଦି ଫାଇନାଲରେ ବି ହାରିଲା RCB, ମୁଁ ଆଣିକି ତୋତେ 5ଟା 10ଟା ଲଲିପପ୍ ଦେବି।
ସାବାସ୍।
ହେଲା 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 ତ ଠିକ୍ ଅଛି, ଚ୍ୟାଲେଞ୍ଜ ରହିଲା। ଆଉ ଏତେ କନଫିଡେନ୍ସ ଲେବୁଲ୍ ପୁରା ହାଇର ଅଛି ଆମର ସାଇର।
କନଫିଡେନ୍ସ ଲେଭେଲ ପୁରା ସ୍କାଏ ହାଇ।
ଆଚ୍ଛା, ହେଲା। ଆଉ ସେଇଥିରେ ତ ଭିଡ଼ିଓ କରିବି। ଆଉ ଯଦି ହାରିଲା, ଆଉ ଫାଇନାଲ୍ ହଉ କି କ୍ୱାଲିଫାୟର 1 ହଉ କି 2 ହଉ, ଦେଖାଯାଉ କ'ଣ ହେଉଛି ଆଉ। ହେଲା, ହଉ।